ଅନୁଗୁଳ ଜିଲ୍ଲାର ଐତିହ୍ୟଭରା ସହର ହେଉଛି ତାଳଚେର। ଏହା କଳା ହୀରାର ସହର ନାମରେ ବିଖ୍ୟାତ। ଏହି ସହର ମଧ୍ୟରେ ଅବସ୍ଥାପିତ ଫାଷ୍ଟ ଗେଟ୍, ପ୍ରଥମ ଦ୍ୱାର, ଇତିହାସର ଏକ ମୂକସାକ୍ଷୀ ତଥା ପୁରାତନ ଐତିହ୍ୟ ରୂପେ ପରିଚିତ। କିନ୍ତୁ ଏହା ଜରାଜୀର୍ଣ୍ଣ ହୋଇ ବିପଦ ସଂକୁଳ ଅବସ୍ଥାକୁ ଆସିଥିବା ସମୟରେ ତାଳଚେର ପୌର ପରିଷଦ ଦ୍ୱାରା ନଗରପାଳ ଶ୍ରୀ ପବିତ୍ର ଭୂତିଆଙ୍କ ଉଦ୍ୟମ ପରେ ପୁଣି ଜୀବନ୍ତ ହୋଇଉଠିଛି। ଫାଷ୍ଟ ଗେଟ୍ରେ ଏକ ବିରାଟ ଅତ୍ୟାଧୁନିକ ଘଣ୍ଟା ମଧ୍ୟ ସ୍ଥାପନ କରାଯାଉଛି। ଫାଷ୍ଟ ଗେଟ୍ ସମ୍ବନ୍ଧରେ ତାଳଚେର ରାଜାପ୍ରସାଦରୁ ସଂଗୃହୀତ ତଥ୍ୟ କହେ ଯେ 1936 ମସିହାରେ ରାଜା ହୃଦୟଚନ୍ଦ୍ର ବୀରବର ହରିଶ୍ଚନ୍ଦନ ଏହା ଫ୍ରାନ୍ସର ପ୍ୟାରିସରେ ଥିବା ଆର୍କ ଡି ଟ୍ରାୟମ୍ଫ ଶୈଳୀରେ ଏହା ନିର୍ମାଣ କରିଛନ୍ତି। ଏଥିରେ ତାଳଚେରର ଇତିହାସ ତଥା ସଂସ୍କୃତି କଳାର ଝଲକ ସ୍ପଷ୍ଟ ଭାରି ହୋଇପଡ଼ୁଛି। ଦୁଇଟି ବାଘଙ୍କ ମଝିରେ ଦେଶୀ ତାଳଗଛ ସୂଚାଇ ଦିଏ ଯେ ମା ହିଙ୍ଗୁଳା ଏବଂ ତାଳେଶ୍ୱରୀ ତାଳଚେରର ପ୍ରଥମ ରାଜା ପଦ୍ମନାଭ ବୀରବର ହରିଶ୍ଚନ୍ଦନଙ୍କୁ ବ୍ୟାଘ୍ର ରୂପରେ ଯୁଦ୍ଧ କରି ଶତ୍ରୁଙ୍କୁ ପରାସ୍ତ କରିଥିଲେ। ଏହି କିମ୍ବଦନ୍ତୀକୁ ପ୍ରଥମ ଦ୍ୱାରରେ ଐତିହାସିକ ଧରୋହରରେ ଜୀବନ୍ତ ସ୍ମୃତିଚିହ୍ନ ଆକାରରେ ସ୍ଥାନିତ କରାଯାଇଛି। ଆସନ୍ତାକାଲି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଏହାର ଶୁଭ ଉଦ୍ଘାଟନ ବିଶିଷ୍ଟ ଅତିଥିମାନଙ୍କ ଗହଣରେ କରାଯିବାର ସୂଚନା ତାଳଚେର ପୌରପାଳିକାରୁ ମିଳିଛି। ଆସନ୍ତୁ, ତାଳଚେର ବାସିନ୍ଦା, କାରିଗର, ଶିଳ୍ପୀ ଏବଂ ଘଣ୍ଟା ସ୍ଥାପକଙ୍କ ଅନୁଭବକୁ ପାଖରୁ ଜାଣିବା।
मेरा नाम शकीलुर रहमान है। मैं भुवनेश्वर से बिलोंग करता हूँ। ताज वॉच एंड इलेक्ट्रॉनिक्स का मैं ओनर हूँ। हम लोग का बहुत सारा डिपार्टमेंट है, उसमें से एक major department tower clock manufacturing का है, जो न्यू टेक्नोलॉजी के साथ होता है। ये जीपीएस बेस्ड टावर क्लॉक है।
तो आपका कहना है कि ये जो फर्स्ट गेट में भी उसी तरह का कोई घड़ी लगाया गया?
उसी तरह का ही घड़ी लगा है और ये इसका खासियत ये है कि ये जीपीएस वाला है, जो इंटरनेट से टाइम लेके खुद को रेक्टिफाई करता है और इंटरनेट के हिसाब से ही ये चलता है।
उसकी खासियत क्या है?
इसको आप मैनुअली एडजस्ट नहीं कर सकते, स्लो फास्ट नहीं कर सकते।
तो आपको इसको लगाने में कुछ जद्दोजहद करना पड़ा?
बहुत बहुत। ये जो हमारे चेयरमैन साहब का जो डिमांड था, बहुत डिफ़िकल्ट टास्क था वो और टाइम भी बहुत कम था। हम लोग इसको बहुत मेहनत के साथ किए हैं।
ମୋ ପରିଚୟ ହେଲା, ମୁଁ ବସନ୍ତ କୁମାର ଜେନା, ମୋ ଘର ହେଲା ନୟାଗଡ଼।
ଆପଣ ଏଇଠି ଫାଷ୍ଟ ଗେଟ୍ରେ କ'ଣ ଆପଣଙ୍କର ଅବଦାନ ରହିଛି?
ଫାଷ୍ଟ ଗେଟ୍ରେ ଆମର ଯେତିକ କାରୁକାର୍ଯ୍ୟ କାମ, ସବୁ କାମ ଟିକେ ଆମର। ଆଉ ଆମ ଏଇ କାମ କରିବାକୁ ନଗରପାଳ ଓ ଆମର ତାଳଚେର ରାଜା ସେ କହିଲେ କି ଯେ ଆମର ପୁରୁଣା କାମ ଯେମିତି ହେଇଛି ଡିଟୋ ସେମିତି କରିବା ପାଇଁ। ଆମ ପାଖରେ ଯେଉଁ କାରିଗର ଥିଲେ, ସେ କାମଟା ବି ସୁରୁଖୁରୁରେ ସେ କାମଟା ସେମିତି କରିଛନ୍ତି।
ମଦନ ମୋହନ ଘଟୁଆରୀ, ତାଳଚେର ଟାଉନ୍, ୱାର୍ଡ଼ ନମ୍ବର 9।
ଏଇ ଯେଉଁ ଆପଣଙ୍କର ଏଇ ଫାଷ୍ଟ ଗେଟ୍ ଆଜି ପୁଣି ପୁନରୁଦ୍ଧାର ହେଇଛି, ତ ଆପଣ କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଫାଷ୍ଟ ଗେଟ୍ର ପୁନରୁଦ୍ଧାର ପାଇଁ ବହୁତ ଖୁସି ଅଞ୍ଚଳବାସୀ, ତାଳଚେରବାସୀ, ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି।
ମୁଁ ହେଲି ବଳରାମ ବେହେରା, ପୂର୍ବତନ କାଉନସିଲର, 9 ନମ୍ବର ୱାର୍ଡ଼ର।
ଆଉ ଏଇ ଫାଷ୍ଟ ଗେଟ୍ ବିଷୟରେ କିଛି କୁହନ୍ତୁ।
ଫାଷ୍ଟ ଗେଟ୍ ତ ଆଜି ଇତିହାସ ରଚିଲା ଆମର ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ। ତାଙ୍କର ପ୍ରଚେଷ୍ଟାରେ ଆଜି ଅନେକ ଦିନର ସ୍ୱପ୍ନ ଆଜି ତାଳଚେରବାସୀ ଦେଖିବାକୁ ଯାଉଛନ୍ତି ଏବଂ ଆନନ୍ଦ ଉଲ୍ଲାସ ତାଳଚେରବାସୀଙ୍କ ମଧ୍ୟରେ ଖେଳି ବି ଯାଇଛି ଯେ ଇତିହାସକୁ କିଏ ପୁନରୁଦ୍ଧାର କରିବ। ବିଗତ ଦିନରେ ଅନେକ ନେତା ଯାଇଛନ୍ତି, ଏଥିପ୍ରତି କୌଣସି ନେତା ଦୃଷ୍ଟିପାତ କରିନଥିଲେ। ଯାହା ହଉ, ଆମେ ଅଞ୍ଚଳବାସୀଙ୍କ ତରଫରୁ, ପୌରାଞ୍ଚଳବାସୀଙ୍କ ତରଫରୁ ପବିତ୍ର ଭୂତିଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।